ଦେବଦୂତ ସାଜିଲେ ବସ୍ତା ଆଇଆଇସି ରଣଜିତ୍ କୁମାର ସାହୁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧିକାରୀଙ୍କ ମହାନତା। ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀଙ୍କୁ ନିଜ ଗାଡ଼ିରେ ମେଡିକାଲ ନେଇ ସାଉଁଟିଥିଲେ ପ୍ରଶଂସା। ସୂଚନା ଅନୁସାରେ, ଆଜି ଦିନ 2ଟା ସମୟରେ ବାହାର୍ତ୍ତା ଛକ ନିକଟରେ ଏକ ବାଇକ୍କୁ ଧକ୍କା ଦେଇ କାର୍ ଚାଳକ ଫେରାର ହୋଇଥିଲା। ବାଇକ୍ ଚାଳକ ଜଣଙ୍କ ତଳେ ପଡ଼ି ଛଟପଟ ହେଉଥିବା ବେଳେ ଦେବଦୂତ ସାଜି ବସ୍ତା ଆଇଆଇସି ରଣଜିତ୍ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବ୍ୟକ୍ତିଙ୍କୁ ବସ୍ତା ମେଡିକାଲକୁ ନେଇ ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ଗୁରୁତର ବ୍ୟକ୍ତି ଜଣକ ହେଲେ ବାଲିଆପାଳ ଥାନା କୁମ୍ଭାରୀ ଗ୍ରାମର ବୃନ୍ଦାବନ ମହାପାତ୍ର ବୋଲି ଜଣାପଡ଼ିଛି। ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ମହାପାତ୍ର।
ଘର?
କୁମ୍ଭାରୀ।
ଘର ଘଟଣା କ'ଣ ହେଇଛି?
ଘଟଣା, ମୁଁ ଆସୁଥିଲି ବସ୍ତା ଆମର ମୁଥାନୀ ଛକରୁ ଆସୁଥିଲି, ଘର ପାଖକୁ ଯିବି, ଟିକେ କାମ ଥିଲା, ଖାଇବା ପାଇଁ ଆସୁଥିଲି। ଏହି ସମୟରେ କି ଡାହାଣ ପଟର କାରଟା ଛିଡ଼ା ହେଇଥିଲା। ସେ କାର୍ ମାଲିକ ଯିଏ ଡ୍ରାଇଭର, ସେ ଚଲେଇକି ଅଡ଼ା ମାନେ ମେନ୍ ରାସ୍ତା ଉପରକୁ ଘିନି ଆସିକି ଏକଦମ ଆଡ଼ା ପକେଇଦେଲା। ମୋ ଗାଡ଼ି ମାଡ଼ ହେଇଗଲା ସେଥିରେ। ମୁଁ, ମୋ ପୁଅ ଚଲାଉଥିଲା, ମୁଁ ବସିଥିଲି ଆଜ୍ଞା। ତେଣୁ ବର୍ତ୍ତମାନ ମୋର ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି।
ଗାଡ଼ି କେଉଁ ଗାଡ଼ି କୁଟିଲା ଜାଣିଛନ୍ତି କି?
ଆଜ୍ଞା, ଅଲ୍ଟୋ ଗାଡ଼ି।
ନମ୍ବର କିଛି ଜାଣିଛନ୍ତି?
ନା, ନମ୍ବର।
ତାହେଲେ ଅଜଣା ଗାଡ଼ି?
ଅଜଣା ଗାଡ଼ି।
ଆଚ୍ଛା, ଆପଣ ମେଡ଼ିକାଲକୁ ଆସିଲେ କେମିତି?
ଆମକୁ ପୁଲିସ ବାଲା ନେଇକି ଆସିଲେ।
ବସ୍ତା ଆଇଆଇସି?
ବସ୍ତା ଆଇଆଇସି ନେଇକି ଆସିଲେ ଏବଂ ବସ୍ତା ସାର୍ ସେ ଲୋକକୁ ଜାଣନ୍ତି ଭଲ ଭାବରେ। ସାର୍ ଜାଣନ୍ତି, ସାର୍ ତାଙ୍କୁ ଦେଖେଇଛନ୍ତି ଏବଂ ତାଙ୍କ ପାଖରେ ମୋ ବାଇକ୍ଟା ଭାଙ୍ଗା ହେଇଛି ବେଢ଼ା ପାଖରେ।
ଏବେ ଆପଣ ଚିକିତ୍ସାଧୀନ ଅଛନ୍ତି?
ଆଜ୍ଞା।